ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡର ମହୁଲଡିହା କନ୍ୟାଶ୍ରମ ସ୍କୁଲ ନିକଟରେ ଦୁର୍ଘଟଣା। କାର ବାଇକକୁ ଧକ୍କା ଦେବାରୁ ଗୁରୁତର ଅବସ୍ଥାରେ ବାଇକ୍ ଆରୋହୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି ଏହି ଦୁର୍ଘଟଣାରେ କିଛି ସମୟ ପରେ ଗମ୍ଭାରିଆ ନିକଟସ୍ଥ ପୋଲ ଉପରେ ଦୁର୍ଘଟଣା ହୋଇଛି। ବାଇକ୍ ଚାଳକ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଅବସ୍ଥା ଗୁରୁତର ହୋଇଛି। ବାଇକ୍ ଚାଳକ ପଡ଼ିଯିବା ପରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ରାସ୍ତାରେ ଦ୍ରୁତ ଗତି ପାଇଁ ଏଭଳି ଦୁର୍ଘଟଣା ହେଉଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ସେହିପରି କେତେକ ସ୍ଥାନରେ ଖରାପ ରାସ୍ତା ଦୁର୍ଘଟଣାର କାରଣ ପାଲଟୁଛି ବୋଲି କୁହାଯାଇଛି। ବିଷୟରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡର ମହୁଲଡିହା କନ୍ୟାଶ୍ରମ ସ୍କୁଲ ନିକଟରେ ଦୁର୍ଘଟଣା। କାର ବାଇକକୁ ଧକ୍କା ଦେବାରୁ ଗୁରୁତର ଅବସ୍ଥାରେ ବାଇକ୍ ଆରୋହୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି ଏହି ଦୁର୍ଘଟଣାରେ କିଛି ସମୟ ପରେ ଗମ୍ଭାରିଆ ନିକଟସ୍ଥ ପୋଲ ଉପରେ ଦୁର୍ଘଟଣା ହୋଇଛି। ବାଇକ୍ ଚାଳକ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଅବସ୍ଥା ଗୁରୁତର ହୋଇଛି। ବାଇକ୍ ଚାଳକ ପଡ଼ିଯିବା ପରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ରାସ୍ତାରେ ଦ୍ରୁତ ଗତି ପାଇଁ ଏଭଳି ଦୁର୍ଘଟଣା ହେଉଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ସେହିପରି କେତେକ ସ୍ଥାନରେ ଖରାପ ରାସ୍ତା ଦୁର୍ଘଟଣାର କାରଣ ପାଲଟୁଛି ବୋଲି କୁହାଯାଇଛି। ବିଷୟରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡର ମହୁଲଡିହା କନ୍ୟାଶ୍ରମ ସ୍କୁଲ ନିକଟରେ ଦୁର୍ଘଟଣା। କାର ବାଇକକୁ ଧକ୍କା ଦେବାରୁ ଗୁରୁତର ଅବସ୍ଥାରେ ବାଇକ୍ ଆରୋହୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି ଏହି ଦୁର୍ଘଟଣାରେ କିଛି ସମୟ ପରେ ଗମ୍ଭାରିଆ ନିକଟସ୍ଥ ପୋଲ ଉପରେ ଦୁର୍ଘଟଣା ହୋଇଛି। ବାଇକ୍ ଚାଳକ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଅବସ୍ଥା ଗୁରୁତର ହୋଇଛି। ବାଇକ୍ ଚାଳକ ପଡ଼ିଯିବା ପରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ରାସ୍ତାରେ ଦ୍ରୁତ ଗତି ପାଇଁ ଏଭଳି ଦୁର୍ଘଟଣା ହେଉଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ସେହିପରି କେତେକ ସ୍ଥାନରେ ଖରାପ ରାସ୍ତା ଦୁର୍ଘଟଣାର କାରଣ ପାଲଟୁଛି ବୋଲି କୁହାଯାଇଛି। ବିଷୟରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।